ମାହି ଏଠି ରେଡ଼ି ସେଡ଼ି ହେଇକି କ'ଣ କଲରିଂ କରିବାରେ ବସିଲାଣି, କ'ଣ କଥା କ'ଣ? ଆକ୍ଚୁଆଲି ଆମେ ଆଜି ଯାଉଛୁ ଟିକେ ଭସାଣି ଦେଖିବା ପାଇଁକା, ତ ସେଥିପାଇଁକା ମାହିକୁ କହିଲି ମୁଁ ଟିକେ କଲର୍ କରିଦେ। ଆଉ ସନ୍ଧ୍ୟାବେଳେ ତ ପାଠ ପଢ଼ାପଢ଼ି ନାହିଁ, ସିଆଡ଼େ ବୁଲିବାକୁ ଯିବୁ, ଆସିଲା ବେଳକୁ ହେଇଯିବ 10ଟା ରାତି କି 11ଟା କି 12ଟା, କେତେଟା ହେଉଛି ଜଣା ନାହିଁ। ତ ଟିକେ କଲରିଂ ହେରିକା କରିଦେ, ପାଠ ଟିକେ ପଢ଼ିଦେ, ତାପରେ ଯିବି। ଆଉ ତାର ଆଉ ନୋ କମ୍ପ୍ଲେନ୍, ସାଙ୍ଗେ ସାଙ୍ଗେ ଯାଇକି କଲରିଂ କଲା। ତ ଇଏ ବି ଆସିକି ରେଡ଼ି ହେଇଗଲେଣି। ଆକ୍ଚୁଆଲି ଘର ଲୋକ ଆମର ସବୁ ପଳେଇଲେଣି, ଆଗରେ ଅଟୋରେ ପଳେଇଲେଣି। ତ ଇଏ କହିଲେ ଆମେ 8ଟା 8:30ରେ ଯିବା, ସେ ଦୋକାନ ବନ୍ଦ କରିକି ଆସିଲେ। ତ ଆମେ ଏବେ ବାହାରିଗଲୁ। ପାଣି ବୋଟଲ ଗୋଟେ ସାଙ୍ଗରେ ନେଇଥିଲୁ, ଛୋଟ ପିଲା ଯେହେତୁ ଅଛି, ତାକୁ ତ ନିହାତି ଶୋଷ ଲାଗିବ ବାଟରେ, ତ ପାଣି ନେଇଯାଇଥିଲୁ ଟିକେ। ଦେନ୍ ଆମେ ଯାଇକି ସିଧା ଯିବୁ ତାଙ୍କ ପାଖକୁ। ତ ବାଟରେ ଏଇଠି ରାସ୍ତାରେ କିଛି ଭିଡ଼ିଓ ବନେଇଥିଲି। ମାହି ତ ପୁରା ଫୁଲ୍ ଏନ୍ଜୟ କରିଥିଲା। ତାକୁ ବୁଲାବୁଲି କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ସେଥିପାଇଁକା ସିଏ ଦେଖୁନାହାନ୍ତି ଆଗ ପଟେ କେମିତି ତା ଭାବିଙ୍କ ପଟେ ମୁହଁ କରିକି ଅଛି। ଚଷମା ଗୋଟେ ଲଗେଇକି ଆସିଛି ଆଜି। ଦୁର୍ଗା ପୂଜା ଦିନ ଚଷମା ଲଗେଇ ନଥିଲା, ତ ସେଦିନ କହିଲା ମୁଁ ଚଷମା ଲଗେଇକି ଆସିନି, ଧରିଥିଲି, ମୋର ମନେ ନାହିଁ, ଲଗେଇକି ଆସିନି। ଆଜି କିନ୍ତୁ ଲଗେଇକି ଆସିଛି ଚଷମାଟା। ତ ଆମେ ବି ପହଞ୍ଚି ଯାଇଛୁ ନୟାପଲ୍ଲୀ ପାଖରେ। ସେଇଠି ଦେଖନ୍ତୁ ମେଢ଼ ଯାଉଛି ମାଙ୍କର। ତ ସେଇଠି ଆକ୍ଚୁଆଲି ସେଇଦିନ ମୋର ଟିକେ ଝଗଡ଼ା ହେଇଯାଇଥିଲା ଜଣେ ଲେଡ଼ିଜ୍ଙ୍କ ସହିତ। ତ ମୁଁ ଯାଇକି ଟିକେ ଦେଖିଲା ବେଳକୁ ସେ କହିଲେ ଯେ ତାଙ୍କ ଦେହରେ ଟିକେ ଟଚ୍ ହେଇଗଲା। ତ ସେ କହିଲେ, ନାଇଁ, ମୋତେ କ'ଣ ପେଲାପେଲି କରିଦେଉଛ? ମୁଁ କହିଲି, ନାଇଁ ନାଇଁ, ପେଲାପେଲି କିଛି ନାହିଁ, ମୁଁ ଖାଲି ଜଷ୍ଟ ଟିକେ ଦେଖୁଥିଲି କ'ଣ ହେଇଛି, ମୁଁ କିଛି ଆପଣଙ୍କର ତ କିଛି କ୍ଷତି ହେଇନି। ତ ଏମିତି ଟିକେ ତୁ ତୁ ମେ ମେ ହେଇଯାଇଥିଲା ସେଇଠି। ଦେନ୍ ସେଠୁ ଆମେ ଚାଲିଲୁ ପୁଣି ମାଷ୍ଟର କ୍ୟାଣ୍ଟିନ୍, କାହିଁକିନା ଆମ ଘର ଲୋକ ସବୁ ଯାଇକି ସେଇଠି ଥିଲେ। ତ ସେମାନେ ଆମକୁ ଫୋନ୍ କଲେ ସେଇଠିକି ଯିବା ପାଇଁକା। ତାପରେ ମାହି ବି କାନ୍ଦିଲା ଖାଲି, କହିଲା ମୁଁ ଯିବି ସେଠିକି। ତ ଆମେ ନୟାପଲ୍ଲୀ ଏବେ କ୍ରସ୍ କରିକି ଯାଉଛୁ। ଦେଖନ୍ତୁ ସେଠି କେତେ ଗହଳି ଅଛି, ଏବେ ବି ଲୋକ ସେଠି ଅଛନ୍ତି, କିଛି ବି ଗହଳି ଭାଙ୍ଗିନି। ତ ଟିକେ ଆଗକୁ ଗଲା ପରେ ଗହଳି କମିଯାଇଥିଲା। ତ ସେଇଠୁ ଆମେ ଯାଇକି ସିଧା ମାଷ୍ଟର କ୍ୟାଣ୍ଟିନ୍ଠି ପହଞ୍ଚିଗଲୁ। ତ ସେପଟକୁ ଯାଇକି ଟିକେ ଦେଖିଲୁ ମେଢ଼। ଆକ୍ଚୁଆଲି ସେପଟକୁ ବିଲକୁଲ ବି ଛାଡ଼ୁନଥିଲେ ପୋଲିସ ମାନେ, ଏତେ ଗହଳି ହେଇଥାଏ ଯେ କେଉଁ ପଟେ ବି ଛାଡ଼ୁନଥିଲେ। ଆମେ କେଉଁ ଗଳି କନ୍ଦି ଭିତରେ ପଶି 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 ଗଲୁ, ମାନେ ଆମେ ହିଁ ଜାଣିଛୁ, ଖାଲି ଘିରି ଘିରି ହେଇକି ବୁଲୁଥିଲୁ। ମୁଁ କହିଲି ଆଜି କ'ଣ ଆମେ କେଉଁଠି ରହିବାନି ନା କ'ଣ, ଖାଲି ଘିରି ଘିରି ବୁଲିବା ନା, ଦେଖାଯାଉ କୁଆଡ଼େ ଯାଉଛେ। ତ ଆମେ ଯାଇକି ଫାଇନାଲି ମାଷ୍ଟର କ୍ୟାଣ୍ଟିନ୍ଠି ପହଞ୍ଚିଗଲୁ। କେଉଁ ପଟେ କେଉଁ ପଟେ ଦେଇକି ପୁରା ସବୁପଟେ ତ ରାସ୍ତା ବନ୍ଦ କରିଦେଇଥିଲେ। ତ ଆମେ ଯାଇକି ତାଙ୍କ ପାଖକୁ ଯିବାକୁ ବାହାରିଲୁ। ମାହି ଆକ୍ଚୁଆଲି ବେଶୀ ଜିଦ୍ଦ କରୁଥିଲା ସେଇଠିକି ଯିବା ପାଇଁକା, ମାନେ ରୁହି ପାଖକୁ ଯିବି, ଭାଇ ପାଖକୁ ଯିବି, ଏମିତି ଖାଲି ହେଉଥିଲା। ତ ସେମାନେ ତ ଅଟୋରେ ଯାଇଥିଲେ, ସେମାନେ ଆକ୍ଚୁଆଲି ଟିକେ ଜଲ୍ଦି ପଳେଇଥିଲେ ଯେହେତୁ ତାଙ୍କର ଆଉ ସେମାନେ ଗଲାବେଳକୁ କିଛି ରାସ୍ତା ଫାସ୍ତା ବନ୍ଦ ହେଇନଥିଲା। ତ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଗଲୁ। ଆଉ ମାହି ଆଉ ରୁହି ଦୁଇ ଜଣ ଯାକ ଏକାଠି ହେଇଗଲା ପରେ ଦେଖୁନାହାନ୍ତି କେମିତି ଦୌଡ଼ା ଦୌଡ଼ି ଏପଟ ସେପଟ, ମାନେ ଯେଉଁ ବାଜା ବାଜୁଥାଏ, ରୁହି ଆମର ତ ଖାଲି ଡ୍ୟାନ୍ସ କରୁଥାଏ ସେଇଠି, ଆଉ ସେ ଆଉ ଟୋଟାଲ୍ ରହିବାର ନାହିଁ। ଆଉ ରୁହିକି ତ ଇଏ ଟିକେ ଧରିଥିଲେ, ମୁଁ ସେପଟେ ଯାଇକି ଟିକେ ଭିଡ଼ିଓ ଫିଡ଼ିଓ ବନାଉଥିଲି। ତାପରେ ଏପଟକୁ ଆସିଲା ବେଳକୁ ରୁହିର ଦେଖୁନାହାନ୍ତି କି ଡ୍ୟାନ୍ସ, ମାନେ ସେ ଆଉ ମାହି ଟିକେ ବସୁଥାଏ, କିନ୍ତୁ ସିଏ ଜମାରୁ ବି ବସୁନଥାଏ, ପୁରା ଝାଳ ନାଳ ହେଇକି ସେଠି ଆଣ୍ଠି ହେଇସାରିଲାଣି, ତଥାପି କି ସେ ବାଜା ସାଉଣ୍ଡରେ ସେ ଆଉ ରହୁନି, ଖାଲି ଡ୍ୟାନ୍ସ କରୁଛି। ତ ସେଇଠି ଟିକେ ଏପଟ ସେପଟ ହେଲୁ, ବେଶୀ ଆମେ ଦେଖିପାରିଲୁନି ଆକ୍ଚୁଆଲି, ଆରପଟ ରାସ୍ତାକୁ ତ ଛାଡ଼ୁନଥିଲେ। ଆମେ ରାସ୍ତା ସାଇଡ଼୍ରେ ଯାଇକି ଟିକେ ସେ ବାରିକେଡ଼ ପାଖରେ ଛିଡ଼ା ହେଇକି ଟିକେ ଟିକେ ଦେଖୁଥାଉ। ତ ଏଇଠି ଦେଖନ୍ତୁ ଗୋଟେ ମେଢ଼ ଯାଉଛି ମାଆଙ୍କର, ବହୁତ ସୁନ୍ଦର ଲାଗୁଥିଲେ ସବୁ ମୂର୍ତ୍ତି ମାନେ, ଆଉ ନାଚ ବି ବହୁତ ବଢ଼ିଆ ହେଉଥିଲା। ଡିଜେ ସାଉଣ୍ଡ ତ ଏଥର ନାହିଁ ଏ ବର୍ଷ, ଖାଲି ସବୁ ବାଜା ବାଣ ଏଇସବୁରେ ଖାଲି ପ୍ରସେସନ୍ ଚାଲିଥିଲା। ସବୁ ମାଆଙ୍କ ଆଗରେ ଏତେ ବଡ଼ ବଡ଼ ଧୂପକାଠି ଲଗେଇଥାନ୍ତି, ପୁରା ଧୂଆଁ ଧୂଆଁ ପୁରା ଆଗରେ। ବେଶୀ ତ କ୍ୟାମେରାରେ ଜଣାପଡ଼ୁନଥାଏ, ଏମିତି ଦେଖିଲେ ଯାହା ଜଣାପଡ଼ୁଥାଏ, କିନ୍ତୁ କ୍ୟାମେରାରେ ବେଶୀ ଜଣାପଡ଼ୁନଥାଏ। ସବୁ ମେଲୋଡ଼ି ଟାଇପ୍ର ସବୁ ଷ୍ଟେଜ୍ ଭଳିଆ ଗାଡ଼ି ଉପରେ ହେଇଥାଏ, ତା ଉପରେ ସବୁ ଡ୍ୟାନ୍ସ କରିଥାନ୍ତି, ଗୀତ ମାନେ ଗାଉଥାନ୍ତି ସିଙ୍ଗର ମାନେ, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁକା। ତ ଇଏ ଟିକେ ଖିଆପିଆ ସେଇଠି କରୁଥିଲେ। ପିଲାମାନେ ଦେଖୁନାହାନ୍ତି ଏଇଠି କେମିତି ଆମର ଖେଳୁଛନ୍ତି ସବୁ ଦୁଇ ଜଣ, ଇଏ ଦୁଇ ଜଣ ଯାକ ଭାଇ, ଦୁଇ ଭାଇ ଯାକ ତା ଉପରେ ଚଢ଼ିକି ଯାଉଛନ୍ତି। ଇଏ ତ ରୁହିର, ୟାର ତ ମାହିର ତ ଚଢ଼ି ପାରୁନାହାନ୍ତି, ସେ ରୁହି ଚଢ଼ି ପାରୁନି ବୋଲି ସେ ତଳେ ଯାଇକି ଗଡ଼ିଲାଣି ପୁରା। ତ ଦେଇ ହେରିକା ସବୁ ବାହାରିଲେ ଯିବା ପାଇଁକା। ତ ମାହିକୁ ସେ ଗୋଟେ କୁରକୁରି ଦେଇକି କହିଲେ ତୁ ଥା, ଆମେ ଯାଉଛୁ ଆଉ। କିନ୍ତୁ ସିଏ କାହିଁ ଆଉ ଶୁଣିବ, ସିଏ କହିଲା ମୁଁ ବି ଯାଉଛି ତାଙ୍କ ସହିତ, ଅଟୋରେ ପଳେଇବି। ତ ତାଙ୍କ ସହିତ ଯିବାକୁ ବାହାରିଲା। ମୁଁ କହିଲି ତୁ ଯାଉଛୁ ସିନା, କିନ୍ତୁ କାନ୍ଦିବୁନି, ଅଧା ବାଟରେ ନହେଲେ କହିବୁ ମାମା ପାଖକୁ ଯିବି। ତ କହିଲା ନା ନା, ମୁଁ ଜମା କାନ୍ଦିବିନି। ତ ତାଙ୍କ ସାଙ୍ଗରେ ଯିବାକୁ ବାହାରିଲା। ତ ସେମାନେ ସବୁ ଏବେ ଗାଡ଼ିରେ ବସିଗଲେ, ତ ସେଇଠୁ ଗଲେ ହେରି ସେମାନେ। ତାପରେ ମୋତେ ବାଏ କହିଦେଇକି ମ୍ୟାଡ଼ାମ୍ ଆମର ଚାଲିଲେ ଗୋଟେ କୋଲ୍ଡ ଡ୍ରିଙ୍କ ବୋଟଲ୍ ଧରିକି। ତ ଅଧା ବାଟରେ ପାଇଥିବେ କି ନାହିଁ, ମୋତେ ଫୋନ୍ ଆସିଲା ପୁଣି, କହିଲେ ଯେ ତୁ କେଉଁଠି ଅଛୁ, ଜଲ୍ଦି ଆସେରେ, ତୋ ଝିଅ ଇଆଡ଼େ କାନ୍ଦିଲାଣି। ମୁଁ କହିଲି ସେ କ'ଣ ପାଇଁ ଯାଉଥିଲା ସେ ଥାଉ, ମୁଁ ଯାଇପାରିବିନି ଏଇନା। ତ ଆମେ କିଛି ସମୟ ଅଳ୍ପ ସମୟ ଦେଖିଲୁ, ପୁଣି ପଳେଇ ଆସିଲୁ, କାହିଁକିନା ମାହି କାନ୍ଦୁଥିଲା, ତ ସେଥିପାଇଁ ପଳେଇ ଆସିଲୁ। ଆଉ ବେଶୀ ସମୟ ରହିଲୁନି। ତଥାପି କି ଆମେ ଆସିଲା ବେଳକୁ ଘରକୁ 12ଟା ପାଖାପାଖି ପୁରା ହେଇଯାଇଥିଲା। ଘର ଲୋକ ସବୁ ପହଞ୍ଚି ସାରିଥିଲେ। ଆସିକି ପୁଣି ମାହିକୁ ଯାଇକି ଖୁଆଇଦେଲି। ରୋଷେଇ ତ ଆମେ କିଛି କରିନଥିଲୁ, ସେମିତି ପଳେଇଥିଲୁ। ମାହି ଆସିକି ତାର ଛତୁଆ ଖାଇଲା। ଭାଇ ଆମ ପାଇଁ ସବୁ ରୋଲ୍ କିଣିକି ରଖିଥିଲେ, ଭାଇ ତ ଯାଇନଥିଲେ, ଆମ ପାଇଁ ସେ ସବୁ ଭେଜ୍ ରୋଲ୍ ନେଇ ଆସିଥିଲେ। ତ ଆମେ ସବୁ ରୋଲ୍ ଖାଇବା ପାଇଁ ବସିଗଲୁ। ରୋଲ୍ଟା ବି ବହୁତ ହି ଟେଷ୍ଟି ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।